Good morning, good morning from Balangir. ଝରଣା ଆଡ଼କୁ ଯିବା ଆଜି। ଏତେ ସୁନ୍ଦର ପଏଣ୍ଟ ନା, ମାନେ ବିଲିଭ୍ କରନ୍ତୁ, ଓଡ଼ିଶାରେ କ'ଣ ନାହିଁ କହିବେ। ଦେଖନ୍ତୁ ପାଣି ଏତିକି, ମାନେ ପାଣି ଖରାପ ପାଣି ନୁହଁ, ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ ପାଣି, ଲୋକ ଗାଧଉଛନ୍ତି। ଦେଖନ୍ତୁ ଝରଣାଟା ପାହାଡ଼ ଉପରେ ଆସିଛି। ଏଇଟା ବର୍ଷ ସାରା ହିଁ ଏ ଝରଣାଟା ରହୁଛି। ଏମିତି ନାହିଁ ଯେ ହଁ ଖରା ମାସ ଶୁଖିଯିବ, ସେମିତି ନାହିଁ। ମାନେ yearly 365 day, totally 365 day ଯାଏଁ ପାଣି ଆସୁଛି। ଏଇଟା ହେଉଛି ସେ ଗନ୍ଧମାର୍ଦ୍ଦନ ହିଲ୍ ଯେଉଁଟା ଅଛି, ହିଲ୍ର ରୁ ସେ ପାଣିଟା ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଲୋକମାନେ ବି ଏଠି ଆସି ଗାଧଉଛନ୍ତି। ଦେଖନ୍ତୁ, ଲୋକମାନେ ଗାଧଉଛନ୍ତି ବି। ୱାଟର ନା ବହୁତ କ୍ଲିନ୍ ଅଛି। ଏମିତି ନାହିଁ ଯେ ହଁ ଲୋକ ଗାଧଉଛନ୍ତି ଏମିତି ବା ଖରାପ ଅଛି, ନା, ବହୁତ ହି କ୍ଲିନ୍ ଅଛି ୱାଟର। ଯଦି ମୁଁ ତ ଆଜି ଗାଧେଇ ପାରୁନି, ଯଦି ହରିଶଙ୍କର ଆସିଛନ୍ତି, ଯଦି ଏଇ ଝରଣାରେ ଯଦି ନ ଗାଧେଇଛନ୍ତି ତାହେଲେ ମଜା ହିଁ ନାହିଁ। ଦେଖନ୍ତୁ, ବା ଭ୍ୟୁ ଦେଖନ୍ତୁ, ମାନେ କେତେ ସୁନ୍ଦର ଭ୍ୟୁ। ପାହାଡ଼ ଭିତରୁ ଝରଣାଟା ଆସିଯାଇଛି। ମାନେ ଏତେ ପ୍ରକୃତିର ନେଚରର ଏତିକି ବଢ଼ିଆ ଜିନିଷ ଆପଣ କେବେ ବିଲିଭ୍ କରିପାରିବେନି। ଦେଖନ୍ତୁ ପାଣି, ଆପଣ କହୁଛି ସେତେବେଳେ କହୁଛି ନା ପାଣି ବହୁତ କ୍ଲିନ୍ କ୍ଲିନ୍ ବୋଲି। ଦେଖନ୍ତୁ ମାନେ ଏତିକି ପାଣି କ୍ଲିନ୍ ଆଉ ବହୁତ ଥଣ୍ଡା ଲାଗୁଛି। ପାହାଡ଼ ମାନେ ପଥର, ମୁଁ ଏବେ ଗୋଟେ ଅଛି ଗୁମ୍ଫା ଟାଇପ୍ର, କେଭ୍ ଟାଇପ୍ର ଅଛି, କେଭ୍ ଟାଇପ୍ର ଭିତରେ ଅଛି। ମାନେ ଏତିକି ସୁନ୍ଦର ଲାଗୁଛି ଜାଗାଟା, ଆପଣ ବିଲିଭ୍ କରିପାରିବେନି, ଆସିଲେ ହିଁ ଜାଣିବେ। ଦେଖନ୍ତୁ ତଳକୁ ପୁରାପୁରି ଗଡ଼ି ଗଡ଼ି ଯାଇଛି, ଦେନ୍ ଉପରୁ ଝରଣାଟା ବାହାରି ବାହାରି ଆସୁଛି। ଉପରକୁ ଆଉ ଟିକେ ଆମେ ଯିବା ବର୍ତ୍ତମାନ। ବର୍ତ୍ତମାନ ଆଉ ଟିକେ ଉପରକୁ ଗଲେ ଦେଖିବା। ଅଧିକ ଉପରକୁ ତ ଯାଇପାରିବାନି ନା, ଯେତିକି ଉପରକୁ ଯିବା ବାସ୍ ଦେଖିବା। ପାହାଡ଼ ଉପରକୁ ଆସିଛି ଏଠି। ଏଟା ହେଉଛି ସେ ଗନ୍ଧମାର୍ଦ୍ଦନ ପାହାଡ଼। ଆଉ ଉପରକୁ ବି ରାସ୍ତା ଅଛି, ଉପରକୁ ରାସ୍ତା ଅଛି। ଏଇଟା ବହୁତ ଟପ୍, ଦେଖୁଥିବେ ବ୍ୟାକ୍ ସାଇଡ୍ ବହୁତ ଟପ୍, ଅନ୍ଧାର ଅନ୍ଧାର ଦେଖାଯାଉଛି। ମେନ୍ ପଏଣ୍ଟଟା ତ ମୁଁ ଆପଣଙ୍କୁ ଏବେ ଯାକେ ଦେଖେଇନି, ବର୍ତ୍ତମାନ ଯାଉଛି ଦେଖେଇବି ମେନ୍ ପଏଣ୍ଟଟା। ମାନେ ବହୁତ ମାନେ ଝରଣା ଟାଇପ୍ର ଆସିଲେ କିନ୍ତୁ ବହୁତ ବେଟର୍ ପଏଣ୍ଟଟା ଭଲ ଦେଖାଯାଏ ଯେଉଁଠି, ସେଇଠି ଦେଖାଉଛି ଆପଣଙ୍କୁ। ଉଫ୍, ଥକିଗଲିନି, କାହିଁକିନା ପାହାଡ଼ ଉପରକୁ ଉପରକୁ ଆସିକି ଯେତିକି ବି ହାଇ ଅଲ୍ଟିଚ୍ୟୁଡ଼କୁ ଆପଣ ଆସିବେ, ଆପଣଙ୍କ ନିଶ୍ୱାସ ଯାହାହେଲେ ବି ଫୁଲିବ। ଦେଖନ୍ତୁ ଦେଖନ୍ତୁ କେତେ ସୁନ୍ଦର ଜାଗା, ଆପଣମାନେ ବିଲିଭ୍ କରିପାରିବେନି ଏତେ ସୁନ୍ଦର ପଏଣ୍ଟ। ମୁଁ ଏବେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ଗୋଟେ ମାନେ ଏତିକି ସୁନ୍ଦର ପାଣି ଆସୁଛି। ଏବେ ମୁଁ ଦେଖୁଛି, ଟ୍ରାଏ କରୁଛି ଯାଇପାରିବି ଯଦି ଦେନ୍ ସେଠିକି ଯାଉଛି। ଭାଇ ଭାଇ ରେ, ଦେଖିଲେ କେମିତି ଲାଗିଲା? ଇଏ ହେଉଛି ହରିଶଙ୍କର। ହରି ଭାଇ, ବାଟ ଅଛି, ଉପରକୁ ରାସ୍ତା ଅଛି। ମୁଁ ବି ବୋଧେ ଉପରକୁ ରାସ୍ତା ଅଛି, ବଟ୍ ଏତିକି ଯାଇପାରିବିନି। ବହୁତ ବାଟ ଆସିଲିଣି ଏରିଆ। ଏବେ ହେଉଛି ଫେରିବା ଟାଇମ୍। ଚାଲନ୍ତୁ ତଳକୁ ଯିବା। ଏଇଠି ଆସିକିନା ଯିବାକୁ ହିଁ ମନ ହେଉନି। ଏଇ ପ୍ରକୃତି ମାନେ ଏତିକି ଭଲ ଲାଗୁଛି, ଶାନ୍ତ।
ଝରଣା କ'ଣ କହିବି, ଏତେ ସୁନ୍ଦର ଲାଗୁଛି ଏ ଦୃଶ୍ୟକୁ ଦେଖିକି। ଦେଖନ୍ତୁ, ଝରଣାଟା ଏଇଟା ଡାଉନ୍ ହେଇ ଯାଉଛି। ବାସ୍, ଏଠୁ ଉପରୁ ଏମିତି ଏମିତି ଆସି ଆସି ଡାଉନ୍ ହେଇ ହେଇ ତଳକୁ ଯାଉଛି, ଯେଉଁଠିକୁ ଆମେ ତଳକୁ ଏବେ ଯେଉଁ ଗାଧଉଥିଲେ ସେଇ ପର୍ଯ୍ୟନ୍ତ ସେଇ ଝରଣାଟା ଏବେ ପର୍ଯ୍ୟନ୍ତ ଅଛି। ଭାଇ, ଏବେ ଫେରିଯିବାର ଟାଇମ୍, ତଳକୁ ଯିବା ଆସ୍ତେ ଆସ୍ତେ। ବହୁତ ଉପରକୁ ଆଜି ଚାଲି ଦେଖନ୍ତୁ, ବହୁତ ଉପରକୁ ମୁଁ ଏବେ ଆସିଛି ଏଠି। ମାନେ ଆରାଉଣ୍ଡ ଏଠି ତ ପାହାଚ ହେଇଛି, 500 ସମଥିଙ୍ଗ ପାହାଚ ମୁଁ ଏବେ ଚଢ଼ି ଯାଇଛି। ଦେନ୍ ତଳକୁ ଆସ୍ତେ ଆସ୍ତେ ଯିବା। ଗୋଡ଼ ବହୁତ ଜୋରେ ପେନ୍ ହେଉଛି, ଅଭ୍ୟାସ ନାହିଁ ନା ଏମିତି ଏଠି ଆସିବାକୁ। ବଟ୍ ନା ଆ ସୁନ୍ଦରତାକୁ ଦେଖିକି କଷ୍ଟ ବି ଦୂରେଇ ଯାଉଛି। ଏତେ ଭଲ ହେଇଛି ଜାଗାଟା। ପାହାଡ଼, ପାହାଡ଼ ତଳେ ଝରଣା, ଏମିତି ଭ୍ୟୁ। ସେମିତି ଯଦି ଫାଷ୍ଟ ଆପଣ ଦର୍ଶନ କରିକି ଆସିବେ, ଭଗବାନଙ୍କୁ ଦର୍ଶନ, ଶିବଙ୍କୁ ଦର୍ଶନ କରିକି ଆସିବେ, ଦେନ୍ ଆସିବେ ଝରଣା। ଦେଖନ୍ତୁ, ବର୍ତ୍ତମାନ ଆମେ ତଳକୁ ତଳକୁ ଯିବା ହାରି। ଉପରକୁ ଗଲେ ମୁଣ୍ଡ ବି ବୁଲଉଛି, ଏତିକି ହାଇଟ୍ରେ ଅଛି। ଆଜିକାଲି ଦେଖୁଥିବେ, ବର୍ତ୍ତମାନ ମୁଁ ତଳକୁ ଆସିଛି ହାରି। ପୁରା ତଳକୁ ତ ଆସିନି, ବଟ୍ ନା ଯାହା ହେଲେ ବି ଆଗ ଅପେକ୍ଷା ବହୁତ ତଳକୁ ଆସିଛି ଏଠି। ଉପରକୁ ଗଲେ ଭାଇ କ'ଣ ଦେଖାଯାଉଛି ଭ୍ୟୁ, ପାଗଳ ହେଇଛି। ଏମିତି ଭ୍ୟୁ ନା ଆପଣ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବି ପାଇପାରିବେନି। ଏତିକି ସୁନ୍ଦର ଭ୍ୟୁ, ଏତିକି ସୁନ୍ଦର। ଦେଖନ୍ତୁ, ଏଇଟା ତାର ଏଣ୍ଡ ହେଉଛି, ଏଠି ହେଉଛି ଏଣ୍ଡ। ଏଠୁ ଉପରୁ ଉପରୁ ଆମେ ଯେଉଁଠି ଟପ୍ ଯାଇଥିଲେ, ଟପ୍ରୁ ପାଣି ଆସୁଛି, ଆସିକି ଦେନ୍ ଆସିକି ଏଠି ଗୋଟେ ଛୋଟ ମନ୍ଦିରର ସାଇଡ଼୍ରେ ଛୋଟ ଡ୍ୟାମ୍ ଟାଇପ୍ର ହେଇଛି, ମାନେ ଏଠି ପ୍ରିଜର୍ଭ ହେଉଛି ପାଣି। ଦେନ୍ ଏଠୁ ଯାଉଛି ତଳକୁ। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ଏଇଟା ହେଉଛି ସେଇ ମାନେ ଏଇ ଜାଗାଟା ପ୍ରିଜର୍ଭ ହେଉଛି। ଦେଖନ୍ତୁ, ଛୋଟ ଛୋଟ ମାଙ୍କଡ଼ ସହିତ ପିଲାମାନେ ଖେଳୁଛନ୍ତି।
ଆମେ ହରିଶଙ୍କରରେ ଅଛୁ।
ଦେଖନ୍ତୁ, ଏଇଠି ଏଇ ପଏଣ୍ଟରେ ଆକ୍ଚୁଆଲି ପ୍ରିଜର୍ଭ ହେଉଛି ପାଣିଟା। ଏଇପଟେ ପଏଣ୍ଟରେ ପ୍ରିଜର୍ଭ ହେଉଛି। ଏଠି ଗୋଟେ ଗେଟ୍ ଅଛି, ଗେଟ୍ରୁ ଦେନ୍ ଛଡ଼ା ହେଉଛି ତଳକୁ। ଦେଖନ୍ତୁ, ମାଙ୍କଡ଼ ଗୁଡ଼ା ଅଛି, ଡର ଲାଗୁଛି ଆଗକୁ ଯିବାନି। ଏଇଟା ହେଉଛି ଚେକ୍ ଗେଟ୍ ଗୋଟେ ଟାଇପ୍ର ଅଛି। ଚେକ୍ ଗେଟ୍ରୁ, ହଁ, ଏଠି ଗୋଟେ ଚେକ୍ ଗେଟ୍ ଅଛି। ଚେକ୍ ଗେଟ୍ରୁ ଏଠୁ ତଳକୁ ପାଣି ଯାଉଛି। ଦେନ୍ ଆସ୍ତେ ଆସ୍ତେ ଗୋଟେ ମାନେ ନଦୀ ଟାଇପ୍ର, ନଦୀ ନୁହଁ ତ ନାଳ ଟାଇପ୍ର ଛୋଟ ଅଛି, ସେଇ ଆଡ଼କୁ ମାନେ ପାହାଡ଼ ତଳେ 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 ଯାଉଛି। ଏଇଟା ହେଉଛି ସେ ଚେକ୍ ଗେଟ୍। ଏଠି ପାଣି ପ୍ରିଜର୍ଭ ହେଉଛି। ପ୍ରିଜର୍ଭ ମାନେ ଯେଉଁ ପାଣିଟା ଆସୁଛି ଉପରୁ, ଦେନ୍ ଏଠି ରହୁଛି। ଏଠି କେତେ ଲେଭେଲର ଗୋଟେ ଅଛି, ଲେଭେଲ ରହୁଛି, ଲେଭେଲର ଗେଟ୍ ବି ଅଛି। ମେ ବି ବୋଧେ ଫୁଲ୍ ହେଲେ, ମାନେ ବର୍ଷା ହେଲେ ଗେଟ୍ଟା ବି ଖୋଲି ଦେଉଥିବେ, ଖୋଲି ଦେଉଥିବେ। ଏଠି ଗେଟ୍ଟା ଅଛି, ଏଠି ପାଣିଟା ତଳକୁ ଦେଖିଯାଉଥିବେ। ସେଇଠି ଗୋଟେ ମାନେ ସିମେଣ୍ଟର ବାଡ଼ ଟାଇପ୍ର ଅଛି। ଦେଖନ୍ତୁ, ଦେଖନ୍ତୁ, ଏଇଟା ଏଇଠି ଆଗରୁ ମୁଁ ଯେବେ ଆସେ ଏଇ ପଏଣ୍ଟଟା ନା ପାଣି ଫୁଲ୍ ଥାଏ, ବଟ୍ ଆଜି କାହିଁ ପାଣି ଫୁଲ୍ ନାହିଁ ଏଠି। ନହେଲେ ଏଠି ପାଣି ଫୁଲ୍ ଥାଏ, ତାପରେ ଏଠୁ ପାଣି ତଳକୁ ଯାଉଥାଏ। କିନ୍ତୁ ଆଜି ଏତେ ପାଣି ନାହିଁ, ବୋଧେ କ'ଣ ସାଇଡ଼ ସାଇଡ଼ କରିଦେଇଛନ୍ତି ନା କ'ଣ ମୁଁ ଜାଣିନି, ମେ ବି କ'ଣ ହେଇଥିବ। ବଟ୍ ନା ଏଠି ଦେଖନ୍ତୁ, ଏଠି ତଳକୁ ତଳକୁ ଆମେ ଯାଉ। ଏଠୁ ଆଗ ଗୋଡ଼ ହାତ ଧୋଇ ହେବୁ, ତାପରେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ବି ପାଣି ଅଛି, ବଟ୍ ଏଠୁ ଗୋଡ଼ ହାତ ଧୋଇ ହେବୁ, ତାପରେ ମନ୍ଦିର ଭିତରକୁ ଯିବୁ। ଏଠି ସେଇ ମାନେ ବନ୍ଧ ଟାଇପ୍ର ଅଛି, ଏଇ ସେଇ ଲେଭେଲରେ ପାଣି ରହେ, ପାଣି ନାହିଁ। ଏଇଟା ଗୋଟେ ଗେଟ୍ ପଏଣ୍ଟ ଅଛି, ଗେଟ୍ରୁ ଖୋଲିଲେ ପାଣି ତଳକୁ ଆସୁଛି। ଏବେ ଆମେ ଯେଉଁ ମନ୍ଦିର ଭିତରକୁ ଯାଇଥିଲେ, ମନ୍ଦିର ଭିତରେ ଏଣ୍ଟ୍ରାନ୍ସ ପାଖରେ ଆସିକି ଆମେ ବାହାରି ଯାଉଛେ। ଏଠି ଦେଖନ୍ତୁ, ବଡ଼ ହନୁମାନଙ୍କର ମୂର୍ତ୍ତି ଗୋଟେ ଅଛି। ଏଇଟା ହେଉଛି ହରିଶଙ୍କର। ଆପଣଙ୍କୁ ଯାଉଛି ଦେଖେଇବି। ଏଠି ଗୋଟେ ବୈଶାଖୀ ମେଳା ହୁଏ। ବୈଶାଖୀ ମେଳା ମିନ୍ସ ନା ହରିଶଙ୍କରରୁ ନୃସିଂହନାଥ 7ଟା ହିଲ୍ ଅଛି। 7ଟା ହିଲ୍କୁ ଆପଣ କ୍ରସ୍ କରି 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 ନୃସିଂହନାଥ ପହଞ୍ଚିବେ। ନୃସିଂହନାଥରେ ମେଳାଟା ହୋଇଥାଏ। ଏଇ ମାନେ ଦେଖେଇବି ଆପଣଙ୍କୁ ଗୋଟେ ସାଇଡ଼୍। ଉପରକୁ ତ ଏବେ ଆଲାଉ ନାହିଁ। ଯଦି ଆପଣ ଗୋଟେ ହିଲ୍ର ଆରପଟକୁ ଯିବେ, ଗୋଟେ ଭୀମକୁଣ୍ଡ ଅଛି। ଭୀମକୁଣ୍ଡ ମାନେ ଉପରେ ମନ୍ଦିର ଅଛି।
ଲୋକ ମେ ବି ଯାଉଥିବେ, ବଟ୍ ନା ଏବେ ତ ଆମେ ଆଲାଉ ନା, କାହିଁକିନା ଏଇଟା ଗୋଟେ ମାନେ ବହୁତ ଡେଞ୍ଜରିୟସ୍ ଏରିଆ। ଡେଞ୍ଜରିୟସ୍ ମିନ୍ସ ନା ମାନେ ସେମିତି ଲୋକ ମାନେ ଜଙ୍ଗଲ ଉପରେ, I mean ଏଇଟା ନକ୍ସଲିଷ୍ଟ ଏରିଆ, ଗୋଟେ ନକ୍ସଲିଷ୍ଟ ଏରିଆ। ତ ଉପରକୁ ଯିବାଟା ସେଫ୍ ନୁହେଁ, ନହେଲେ ବି ଯାଇକି ଦେଖନ୍ତି। ହିଲ୍ ଉପରେ ଅଛି ଆମର। ବର୍ତ୍ତମାନ ଆମେ ସେ ଏଣ୍ଟ୍ରାନ୍ସ ଅଛୁ। ଏଣ୍ଟ୍ରାନ୍ସରୁ ଦେଖନ୍ତୁ, ଏଇଟା ଏପଟେ ଆପଣ ଆସିବେ, ଦେନ୍ ଏଇଟା ହେଉଛି ହରିଶଙ୍କରର ଏଣ୍ଟ୍ରାନ୍ସ, ମନ୍ଦିର ଭିତରକୁ ଏଇଟା ରାସ୍ତା। ଏଠୁ ମନ୍ଦିର ଭିତରୁ ଠିକ୍ ରାଇଟ୍ ସାଇଡ଼୍କୁ ଯିବେ ଯଦି ପାହାଡ଼ ଉପରକୁ ରାସ୍ତା ଅଛି। ପାହାଡ଼ ଉପରକୁ ମାନେ ଏଇଟା ଅଛି, ଦୁଇଟା ରାସ୍ତା ଅଛି, ବଟ୍ ନା ପାହାଡ଼ ଉପରକୁ ଗୋଟେ ସାଇଡ଼୍ରେ ରାସ୍ତା ଅଛି। ସେଇ ରାସ୍ତାରେ ଆପଣ ଯିବେ ଯଦି ପାହାଡ଼ ଉପରକୁ ଯିବେ। ବର୍ତ୍ତମାନ ଦେଖନ୍ତୁ ମନ୍ଦିରରୁ ସାଇଡ଼୍ ସାଇଡ଼୍ରୁ ଆପଣ ଯଦି ଆସିବେ, ଏମିତି ପାହାଡ଼ ଅଛି, ପାହାଡ଼ର ସାଇଡ଼୍ ସାଇଡ଼୍ ରାସ୍ତା ଅଛି। ଏଇଠୁ ରାସ୍ତା ରୋଡ଼ଟା ଏଇଠୁ ବନ୍ଦ ହେଇଯାଇଛି। ଆକ୍ଚୁଆଲି ବୈଶାଖୀ ମେଳା ଟାଇମ୍ରେ ନା ଏଠି ବହୁତ ଭିଡ଼ ହୁଏ, ଏମିତି ନାହିଁ। ଆଜି ସିନା ଏତିକି ନିଛାଟିଆ ନିଛାଟିଆ ଲାଗୁଛି। ବୈଶାଖୀ ମେଳା ଆକ୍ଚୁଆଲି ବୈଶାଖୀ ମେଳା ହେଉଛି ହରିଶଙ୍କରରୁ ହରିଶଙ୍କର ନୃସିଂହନାଥ ଯିବାଟା। ଏଇଟା ମାନେ ଏଇ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ଯଦି କହିବେ ଯଦି ମାନେ ବଲାଙ୍ଗୀରର ଫେମସ୍ ମାନେ ଯାତ୍ରା ଗୋଟେ ହୁଏ ନୃସିଂହନାଥରେ। ନୃସିଂହନାଥରେ ବେଟର୍ ଲାଗେ। ଏମିତି ଜଙ୍ଗଲ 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 ଉପରେ ଆପଣ ଏମିତି ଦେଖୁଛନ୍ତି, ଜଙ୍ଗଲ ଉପରେ ଆପଣ ଏମିତି ଯିବେ। ଉପରକୁ ଗଲେ ଆପଣ ଭୀମବେଟକାରୁ 7ଟା ହିଲ୍ ଚଢ଼ି ସାରିଲା ପରେ ଆପଣ ଯାଇକି ନୃସିଂହନାଥରେ ପହଞ୍ଚିବେ। ଆଉ ନୃସିଂହନାଥରେ ସେ ଟାଇମ୍ରେ ଯାତ୍ରା ହେଇଥାଏ। ନୃସିଂହନାଥରେ ଯାତ୍ରା ଦେଖିବେ, ଦେନ୍ ସେଠି ଭଗବାନଙ୍କୁ ମୁଣ୍ଡିଆ ମାରିକି, ଭଗବାନଙ୍କୁ କ'ଣ ଯଦି ମାନସିକ ଫାନସିକ ଯଦି କରନ୍ତି, ମୁଣ୍ଡିଆ ମାରିକି ଦେନ୍ ଯାଆନ୍ତି। ଦେଖୁଛନ୍ତି, ଏଇଟା ହେଉଛି ସେ ବୈଶାଖୀ ମେଳା ଯେଉଁ ରାସ୍ତା ଅଛି ସେ ରାସ୍ତା। ଏଇଟା ପାହାଡ଼ ଉପରକୁ ଚଢ଼ିବାକୁ। ତ ଆମେ ଆଉ ଅଧିକ ବାଟ ଯିବାନି, ବାସ୍ ଏଠି ପାହାଡ଼ ଉପରେ ଚଢ଼ିବାକୁ ଏଇ ରାସ୍ତାଟା। କହିବାକୁ ଗଲେ ନା ନେଚୁରାଲି ନା ହରିଶଙ୍କରଟା ବହୁତ ହି ସୁନ୍ଦର ଅଛି। ମାନେ ନେଚରକୁ ଯଦି ଦେଖିବେ ବହୁତ ସୁନ୍ଦର ଅଛି। ମାନେ ଦେଖ, ୱାଟରଫଲ୍ ଅଛି, ମନ୍ଦିର ଅଛି। ଦେନ୍ ଏଇପଟୁ ତ ଆପଣଙ୍କୁ ମୁଁ ଦେଖେଇ ପାରୁନି, କାହିଁକିନା ଏରିଆଟା ଟିକେ ଭଲ ନୁହଁ, ସେତିକି ସେଫ୍ଟି ଏରିଆ ନୁହଁ ବାହାରକୁ ଭିତରକୁ ମାନେ ଯିବାକୁ ପଡ଼ିନା। ବହୁତ ହି ବେଟର୍ ଲାଗେ। ସେ ଉପରକୁ ମୁଁ ଯାଇଛି 2016ରେ, ମେ ବି 2016ରେ ମୁଁ ଯାଇଥିଲି ସେ ପାହାଡ଼ ଚଢ଼ିବା ପାଇଁ। ମାନେ ଉପରେ ଯଦି ଦେଖିବେ, ଜଷ୍ଟ ଟିକେ ଆଗକୁ ଉପରେ ଯିବ, ମାନେ ପ୍ଲେନ୍ ଅଛି। ଏ ପାହାଡ଼ ଦେଖିପାରୁଥିବେ, ଏ ପାହାଡ଼ ଉପରକୁ ଜଷ୍ଟ ଯଦି ଯେଉଁ ଚଢ଼ିବ, ପ୍ଲେନ୍ ଅଛି। ପ୍ଲେନ୍ରେ ଗୋଟେ ହିଲ୍ ଚଢ଼ି ସାରିଲା ପରେ ଆଉ ଗୋଟେ ହିଲ୍ରେ ଅଛି ଭୀମବେଟିକା। ଭୀମବେଟକା ମାନେ ଗୋଟେ ଗୁମ୍ଫାଟେ ଅଛି, କେଭ୍ ଟାଇପ୍ର। କେଭ୍ ଟାଇପ୍ରେ ଭୀମଙ୍କୁ ପୂଜା କରାଯାଏ। ତାପରେ ଦେନ୍ ଏଠୁ ଆହୁରି ଆଗକୁ ଆଗକୁ ଯିବାରେ ଆହୁରି ଦୁଇ ଚାରିଟା ମନ୍ଦିର ଅଛି। ଦେନ୍ ଉପରେ ବି ରାଜା ଗୋଟେ ଘର କରିଛନ୍ତି, କୁହନ୍ତି ରାଜା କରିଛନ୍ତି, କିଏ କରିଛନ୍ତି ଜଣା ନାହିଁ, ଲେଖା ହେଇନି, ବସ୍ ଭାଙ୍ଗି ଭାଙ୍ଗି ଅଛି ଯେଉଁ ସେଇ ଘରଟା। କୁହନ୍ତି ରାଜା କରିଛନ୍ତି। ତ ସେଠି ଗୋଟେ ଘର ଅଛି, ସେଠି ରେଷ୍ଟ ନେବେ, ରେଷ୍ଟ ନେଇକି ଦେନ୍ ନୃସିଂହନାଥ ଯିବେ। ତାହେଲେ ଭିଡ଼ିଓଟା ଏଣ୍ଡ କରୁଛି ଏଠି। ଭିଡ଼ିଓଟା ଏତିକି ବହୁତ ବଡ଼ ହେଇଯାଉଛି, ଏମିତି ଲମ୍ବା ଲମ୍ବା ବହୁତ ଅଛି। ହରିଶଙ୍କର ତ ଆପଣ ଦେଖିଲେ। I Hope ହରିଶଙ୍କରର କେମିତି ଆସିଛନ୍ତି, କ'ଣ କେଉଁ ରାସ୍ତା ଆଉ ହରିଶଙ୍କର ଭ୍ୟୁ ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।